ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଆସି ଜନବସତି ଭିତରକୁ ପଶିଥିଲା ହାତୀ। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କରାଯାଉଛି ଜୋରଦାର ପ୍ରୟାସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ା ଓ ବଟେଶ୍ୱର ଗ୍ରାମରେ ଏକ ଜଙ୍ଗଲୀ ହାତୀ ଗ୍ରାମକୁ ପଶି ବିଭିନ୍ନ ଗଛ ଭାଙ୍ଗିବା ସହିତ ଲୋକମାନଙ୍କୁ ଗୋଡ଼ାଉଥିବାର ଦେଖିବାକୁ ମିଳିଛି। ଲୋକମାନେ ସକାଳେ ହାତୀକୁ ଦେଖି କୁପାରୀ ବନାଞ୍ଚଳକୁ ଖବର ଦେଇଥିଲେ। ଔପଦା ଓ କୁପାରୀ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ତେବେ କେଉଁଝର ଅଞ୍ଚଳରୁ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ଆସିଥିବା ବେଳେ ଗୋଟିଏ ହାତୀ ଜଙ୍ଗଲ ଭିତରକୁ ପଳାଇଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଇରା ତହସିଲଦାର ରେଡ୍କ୍ରସରୁ କ୍ଷତିପୂରଣ ଦେବା ସହିତ ମହତିପୁର, ନୂଆସାହି, ଅଣ୍ଡେଲ ଅଞ୍ଚଳରେ ଥିବା 10 ଗୋଟି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସେହିପରି ତହସିଲଦାର ଅମିତ ରଞ୍ଜନ ହୋତା ମୃତ ସୁରେନ୍ଦ୍ର ଦାସଙ୍କ ଘରେ ପହଞ୍ଚି ପରିବାର ସଦସ୍ୟଙ୍କୁ ବୁଝାସୁଝା କରିଛନ୍ତି।
ଏଟା ଆକ୍ଚୁଆଲି ସଡନ୍ ତ କିଛି କହିହେବନି। ଆମେ ଏଟା କୋଲିଆ ଅଭୟାରଣ୍ୟ ହାତୀଟା ପଳେଇ ଆସିଛି। ଅଜ୍ଞାତବଶତଃ ଲୋକ ଜାଣିପାରୁନାହାନ୍ତି, ତାକୁ ଉଡ଼େଇଛନ୍ତି, ଯାହାଫଳରେ ସେ ଗୋଟିଏ ଦନ୍ତା ହାତୀ ଅଛି। ସେ ମାନେ ବେଲକ ସେ ଲୋକଟା ସାମ୍ନାରେ ପଡ଼ିଯାଇଛି, ତାକୁ ବି କାଜୁଆଲିଟି କରିଦେଇଛି ଦନ୍ତା ହାତୀ। ବର୍ତ୍ତମାନ ଯାହାହେଲେ ବି ସରକାରଙ୍କ ତରଫରୁ ଯାହା ଆମର ଅଛି ନିୟମ, ସେ ଅନୁସାରେ ଆମେ ତାଙ୍କୁ କମ୍ପନସେସନ୍ ଦେବୁ। ଆଉ ଯେଉଁ ଜଣେ ଇଞ୍ଜର୍ଡ଼ ହେଇଛି, ତାଙ୍କୁ ମଧ୍ୟ ଆମେ କିଛି ଆର୍ଥିକ ପରିସ୍ଥିତି ତାକୁ 10,000 ଟଙ୍କା ଦେଇଛୁ। ସେ ଭଦ୍ରକ ମେଡ଼ିକାଲ ଶୁଣିବା ପରେ ଭଦ୍ରକ ମେଡ଼ିକାଲ ପହଞ୍ଚିଛନ୍ତି। ହାତୀର ମୁଭମେଣ୍ଟ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, କୌଣସି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଆଉ ହାତୀକୁ ଯଦି ଆମେ ଗୋଡ଼େଇବା, ସେ ଅଧିକ କ୍ଷତି କରିବ। ତେଣୁକରି ଆମର ବି ଷ୍ଟାଫ୍ ଜଗି ରହିଛନ୍ତି, ଅଧିକ ଷ୍ଟାଫ୍ ମଗାଇଛି। ଆମର IIC ମଧ୍ୟ ବି ସହଯୋଗ କରୁଛନ୍ତି, SP ମଧ୍ୟ କୁହାଯାଇଥିଲା, SP ଜାଣିଛନ୍ତି। ଯାହାଫଳରେ ବ୍ୟବସ୍ଥା, ହାତୀ ତ ଗୋଡ଼େଇଲେ ହାତୀର ଅଧିକ କ୍ଷତି କରିବ। ଏବେ ଯେହେତୁ ଦିନ ଅଛି, ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, କେଉଁମାନେ ହାତୀ ପ୍ରତି ପାଖକୁ ଯାଆନ୍ତୁ ନାହିଁ, ଦୂରରେ ରୁହନ୍ତୁ। ଅଟୋମେଟିକ୍ ହାତୀ ଜଙ୍ଗଲକୁ ପଳେଇଯିବ। ତାକୁ କେହି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, କାହିଁକିନା ବନ୍ୟଜନ୍ତୁ, ଆଉ ତାକୁ କିଏ ଗୋଡ଼େଇଲେ ବି ସେ ଯାଇପାରିବ ନାହିଁ, ଅଧିକ ବରଂ କ୍ଷତି ହେବ। ତେଣୁ ସବୁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, କେହି ହାତୀ ପାଖକୁ ଯାଆନ୍ତୁ ନାହିଁ, ଟିକେ ହାତୀ ପାଖ ଦୂରେଇକି ରୁହନ୍ତୁ। ଯାହା ଯେଉଁଟା କ୍ଷୟକ୍ଷତି ହେଉଛି, ଆମେ ନିଶ୍ଚିତ ଭାବେ ସରକାରଙ୍କର ନିୟମ ଅନୁସାରେ ଆମେ ତାକୁ ପ୍ରଦାନ କରିବୁ।
ଆଜି ଯେମିତି ମହତିପୁରର ସୁନ୍ଦୁରା ଭିଲେଜରେ ଗୋଟେ ହାତୀ ଆଉ ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟ ଯୋଗୁଁ ଜଣଙ୍କର ଡେଥ୍ ଘଟିଛି। ହାତୀ ଗାଁ ଭିତରେ ପଶିକି ଜଣଙ୍କୁ ଆକ୍ରମଣ କରିଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ମୁଁ ଏବେ ସେଇ ଜାଗା ଉପରେ ଅଛି ଯେଉଁଠି ହାତୀ ତାଙ୍କୁ ଚକଟିକି ମାରି ଦେଇଥିଲା। ତାଙ୍କ ଘରକୁ ମଧ୍ୟ ଯିବା ଏବଂ ତାଙ୍କର ଯାହା ହାଉସ୍ ଡ୍ୟାମେଜ୍ ରିପୋର୍ଟ ମୁଁ ମଧ୍ୟ ତାହା ସବମିଟ୍ କରିବି କଲେକ୍ଟରଙ୍କୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ହେଲ୍ପ ଦରକାର ସେଟା ମୁଁ ରିପୋର୍ଟ କରିଦେଇଛି ଅଲରେଡ଼ି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଯାହା ବି ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଯାହାର ଡେଥ୍ ଘଟିଛି ତାଙ୍କୁ ଯାହା ବି କ୍ଷତିପୂରଣ ତା ବାବଦରେ ଦିଆଯିବ ଏବଂ ହାଉସ୍ ଡ୍ୟାମେଜ୍ ଯେଉଁ ଅଛି ତା ପାଇଁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅଲରେଡ଼ି ଡେପ୍ଲୟ ଅଛନ୍ତି। ସେ ହାତୀ ଏବେ ଗାଁରେ ଅଛି। ମୁଁ ବି ଯାଇଥିଲି ସ୍ପଟକୁ, ହାତୀ ଚଲାବୁଲା କରୁଛି ସେ ଗାଁ ଭିତରେ ଏବଂ ତାକୁ ସନ୍ଧ୍ୟା ଭିତରେ, ମାନେ ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ପୁଣି ତାର ବଣକୁ ଫେରାଇ ଦେବାକୁ ଚେଷ୍ଟା କରିବୁ ଏବଂ ଆଉ ବାକି ଯାହା ଷ୍ଟେପ୍ ପ୍ରଶାସନ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।